Hi friends, ମୁଁ ରଜତ। Welcome to my channel Banking with Rajat. ତ ଫ୍ରେଣ୍ଡସ୍, ଏଠି ଅଛି ଯାହାକି ପାର୍ଟ 9 ଅଛି, golden rule grammar, English grammar. Okay, ଯେଉଁମାନେ 8, 7 ଦେଖିନାହାନ୍ତି, ଆପଣ ଏଇ ବଟମ୍ ଲିଙ୍କ୍ ଦେଇଦେବି ଭିଡ଼ିଓ ଉପରେ। ଯେଉଁମାନେ ଷ୍ଟେଟ୍ ଲେବୁଲ୍ ଏକ୍ଜାମ୍ ଯେମିତିକି OAS, ASO, OMC ବା OSSC, ଆପଣ ପ୍ରିପାରେସନ୍ କରିପାରିବେ ଅନଏକାଡେମୀ OPSC ମାଧ୍ୟମରେ, ଯେଉଁଠିକି ମୁଁ ମଧ୍ୟ ପଢ଼ାଉଛି। ଏଠି ଆପଣ ମୋତେ ଫଲୋ କରିପାରିବେ ମୋ ନାଁ ସର୍ଚ୍ଚ କରି, ରଜତ କୁମାର ରାଉତ। ଓକେ, ଯେଉଁଠିକି ପଲିଟି, ଇକୋନୋମିକ୍ ଏବଂ ମୋର ସୋସିଓଲୋଜି ଅପସନାଲ୍ କ୍ଲାସ୍ ରହୁଛି। ଏଇଟା ହେଉଛି ମୋର ଟେଲିଗ୍ରାମ ଲିଙ୍କ୍ ବା ଟେଲିଗ୍ରାମ ID ଏଇଟା, @RajatASO2020। ଏଇଟା ହେଉଛି BWR Live, my referral code. ତ ଆପଣ ଏଇ କୋଡ଼୍ ୟୁଜ୍ କରି 10% ଡିସକାଉଣ୍ଟ ଆପଣ ପାଇପାରିବେ, ଯଦି ଆପଣ ଚାହୁଁନ୍ତି ପ୍ଲସ୍ ମାଧ୍ୟମରେ ଜଏନ୍ କରି କ୍ଲାସ୍ କରିବେ। BWR Live, my referral code. ତ ଯେଉଁଠିକି OAS ପାଇଁ ଭ୍ୟାରିୟସ୍ ବ୍ୟାଚ୍ କୋର୍ସ ମଧ୍ୟ ଷ୍ଟାର୍ଟ ହେଉଛି, ଯେଉଁଠିକି ଏଠି ଭ୍ୟାରିୟସ୍ ଏଜୁକେଟର ମାନେ ଅଛନ୍ତି। ଏ ସମସ୍ତ ଆପଣ କ୍ଲାସ୍ କରିବେ ବା ଏ ସମସ୍ତ କ୍ଲାସ୍ ଆପଣ କରିବେ ବ୍ୟାଚ୍ ମାଧ୍ୟମରେ ଏବଂ ତା ସହିତ ASO ପାଇଁ ମଧ୍ୟ ବ୍ୟାଚ୍ କୋର୍ସ ଚାଲିଛି। ଆପଣ ଜଏନ୍ କରି କ୍ଲାସ୍ କରିପାରିବେ ASOରେ। ସମୀକ୍ଷା ଫାଉଣ୍ଡେସନ୍ କୋର୍ସ ପ୍ରିଲିମ୍ ରହୁଛି, ମେନ୍ସ ରହୁଛି, ଅପସନାଲ୍ ବି ରହୁଛି, ଏ ସବୁ କିଛି ରହୁଛି। ତା ସହିତ BD ପାଇଁ ମଧ୍ୟ କ୍ଲାସ୍ ରହୁଛି, OAS ପାଇଁ କ୍ଲାସ୍ ରହୁଛି, CPS ପାଇଁ ମଧ୍ୟ ଏଠି କ୍ଲାସ୍ ରହୁଛି। ଆପଣ ୱାନ୍ସ ଜଏନ୍ କଲା ପରେ ସବୁ କିଛି କ୍ଲାସ୍ କରିପାରିବେ, ଏକ୍ସଟ୍ରା କିଛି ଆପଣଙ୍କୁ ପେ କରିବାକୁ ପଡ଼ିବ ନାହିଁ। ଏଠି ଅଛି ନୋ କଷ୍ଟ EMI 6 ମାସ, 12 ମାସ ଆଉ 24 ମନ୍ଥ ପାଇଁ। ଏଠି ଆପଣ BWR Live referral code use କରି ଡିସକାଉଣ୍ଟ ଆପଣ 10% ଏଇଟା ଅଲରେଡ଼ି ହୋଇଯାଇଛି। ସୋ ମାଇନସ୍ ଇଏ 6 ମାସକୁ ହୋଇଯାଇଛି ଆଫ୍ଟର 10% ଡିସକାଉଣ୍ଟ 5040, 12 ମାସକୁ ହୋଇଯାଇଛି 6300, 24 ମନ୍ଥକୁ ହୋଇଯାଇଛି 7560 ଆଫ୍ଟର ଡିସକାଉଣ୍ଟ ହୋଇଯାଇଛି। ଏ BWR Live referral code use କଲା ପରେ ଟେଷ୍ଟ ପାଇପାରିବେ, କୁଇଜ୍ ମଧ୍ୟ ପାଇପାରିବେ। ଏଇଟା ହେଉଛି ମୋ ହ୍ୱାଟ୍ସଆପ୍ ନମ୍ବର। ଆପଣ ଏଇ ନମ୍ବରରେ SMS କରି ଯାହା ବି ଅଛି ଡାଉଟ୍ ଆପଣ ବୁଝିପାରିବେ, ଜଏନିଂ ପ୍ରୋସେସ୍ କେମିତି ରହିଛି ଏବଂ କେମିତି ଆପଣ ଜଏନିଂ କରିବେ। ରୁଲ୍ ନମ୍ବର 81 ଯିବା। In, on, at are not use before today, tomorrow, yesterday. Yesterday ହେଇପାରେ ବା ଟୁଡେ ହେଇପାରେ ବା ଟୁମୋରୋ, କେବେ ବି ବିଫୋର୍ ୟୁଜ୍ ହୁଏ ନାହିଁ। Following day, next day, etcetera, ଏଇସବୁ କେବେ ବି ବିଫୋର୍ ଆମର ୟୁଜ୍ ହୁଏ ନାହିଁ। Example, he will go there on tomorrow. On tomorrow, ଏଠି ଅନ୍ ଲାଗିବନି କେବେ ବି। ଅନ୍, ଇନ୍, ଆଟ୍, ଆର୍ କେବେ ବି tomorrow, today, yesterday, following day, next day ପୂର୍ବରୁ ବ୍ୟବହାର ହୁଏ ନାହିଁ। ଏଇଟା ହେଉଛି rule number 81. No preposition is used before word home. At home is a phrase which bears different meaning. At home ଏବଂ ଖାଲି ହୋମ୍ ଡିଫରେନ୍ସ ମିନିଂ ଥାଏ। No preposition use before word home. Home ପୂର୍ବରୁ କିଛି ପ୍ରିପୋଜିସନ୍ ବସେ ନାହିଁ। କିନ୍ତୁ ଯେଉଁଟା ଆଟ୍ ହୋମ୍ ବା ଆଟ୍ ହୋମ୍ ଅଛି, is a phrase ଗୋଟେ, ଏଇଟା bear difference meaning. Bring a TV set at home. Bring a TV set home, at home ହେବନି। 83 rule. After transitive verb like discuss, describe, reach, order, tell, demand, ଏ ଟ୍ରାନଜିଟିଭ ଭର୍ବ ପରେ we directly use object and no preposition is used after verb. ଏଇସବୁ ଭର୍ବ ପରେ ଆମେ ଅବଜେକ୍ଟ ବ୍ୟବହାର କରିଥାଉ, କୌଣସି ପ୍ରିପୋଜିସନ୍ ବସେ ନାହିଁ। କାହା କାହା ପରେ ନା reach, describe, order, tell, demand, ଏସବୁ ଟ୍ରାନଜିଟିଭ ଭର୍ବ ଲାଇକ୍, ଡିସ୍କସ୍, ଆଙ୍କ ପରେ ଆମେ ଡାଇରେକ୍ଟ ଅବଜେକ୍ଟ ବ୍ୟବହାର କରିଥାଉ, କୌଣସି ପ୍ରିପୋଜିସନ୍ ବସେ ନାହିଁ। ଓକେ, ତାର ଏକ୍ଜାମ୍ପଲ୍ ଦେଖିବା ଆମେ। ଦେଖ, the poet describe about the beauty of nature in this poem. ଏଠି about ବସିବ ନାହିଁ, ପ୍ରିପୋଜିସନ୍ ବସିବ ନାହିଁ। ତ କରେକ୍ଟ କୋଉଟା ହେବ ନା କରେକ୍ଟ ହେବ the poet describe the beauty. ଏଠି about ଉଠିଯିବ, କୌଣସି ପ୍ରିପୋଜିସନ୍ ବସିବ ନାହିଁ, ଡାଇରେକ୍ଟ ଅବଜେକ୍ଟ ବସିବ। ଯେଉଁଠି say, suggest, propose, speak, reply, expand, talk, listen, write ଏସବୁ ଥିବ, ଏସବୁ ଫଲୋ କରନ୍ତି preposition, follow by to preposition if there is a person in the form of object. He did not reply me. He did not reply to me. ଏଠି to ବସିବ, ଏ ଟୁ ବସିବ। ଏସବୁ ଟୁ ୟୁଜ୍ କରନ୍ତି। He did not write to a letter. ତ ଏଠି ଯଦି ପର୍ସନ୍ ଥିବ ତାହେଲେ ଟୁ ବସିବ, ବାକି ପର୍ସନ୍ ନଥିଲେ, ଥିଙ୍ଗସ୍ ଥିଲେ ଟୁ ବସିବ ନାହିଁ। ଦେଖିଛେ, a person in the form of object. ଯଦି ଅବଜେକ୍ଟ ଗୋଟେ ପର୍ସନ୍ ଥିବ, ତାହେଲେ ଆମେ ଟୁ ବସେଇବା, ବାକି ଠେଇଁ ଟୁ ବସିବ ନାହିଁ। ପ୍ରୋନାଉନ୍ସ ବ୍ୟବହାର କରିବା କେମିତି ଦେଖ। When a pronoun is used as the complement of the verb, to be should be in nominative case. To be ବସିଥାଏ complement of the verb. If I were him, I would not to do it. ଏଟା ଭୁଲ କାହିଁକି ହେଲା? If I were he, pronoun he ବଦଳରେ ଏଠି ହେଲା। When pronoun is used as complement of the verb, to be is complement to be, it should be in nominative case. ଏଟା nominative case ହେଇଯିବ। ଏଟା him ବଦଳେ he ବସିବ। When a pronoun is used subject object of a verb, ଗୋଟେ verb object ପରି ବ୍ୟବହାର ହୋଇଥାଏ or prepositions, it should be objective case. Example, let you and I will do it. Let you and I ଜାଗାରେ ଏଠି me ହବ, କାହିଁକିନା ଅବଜେକ୍ଟ ପରି ବ୍ୟବହାର ହୋଇଛି, ତ ଏଠି me ହବ, I ହବନି, ଏଠି me ହବ। These parents are for you and I. These parents are for you and me. ଏଠି I ଜାଗାରେ me ହବ, ଅବଜେକ୍ଟ ବ୍ୟବହାର ହବ ପ୍ରୋନାଉନଟା। Either or neither is used only speaking two person things. Any, no one and none is used speaking more than two. ଦେଖ, any, no one ଏବଂ none ଏଇଟା more than two person ଏବଂ either, neither only two person. Any one of these two roads leads to the railway station. Any one of these two roads leads to the railway station. ଏଠି any one ବା none ଏଥିରେ କ'ଣ ହବ? More than two person, ସେଥିପାଇଁ ଏଠି ଆଇଦର ବସିଲା, ଏନି ୱାନ୍ ହବ ନାହିଁ। ଏଟା ଟୁ ଲେଖିଛି, ଟୁ ପାଖରେ ଆଇଦର ନାଇଦର ବସିବ। ଏନି ୱାନ୍ ହେଲେ ଟୁ ମୋର୍ ଦେନ୍ ହବ। ନାଇଦର ଅଫ୍ these three, ଏଠି ଥ୍ରୀ ଅଛି, ଥ୍ରୀ ଅଛି ମାନେ ଏଠି ନାଇଦର ବଦଳରେ ନନ୍ ଅଫ୍ ହବ। ଓକେ, ନାଇଦର ବଦଳରେ ନନ୍ ଅଫ୍ ହବ। Each other is used in speaking of two person things. Each other, ଆମେ ଯଦି ଇଚ୍ ଅଦର ବସେ ତାହେଲେ ଦୁଇ ଜଣ ପର୍ସନ ବା ଥିଙ୍ଗସ୍ ବିଷୟରେ ବ୍ୟବହାର କରିଥାଉ। One another is used speaking more than two. Each other two person ଏବଂ ୱାନ୍ ଆନଦର ହେଲେ ବହୁ ପର୍ସନ। ତ ଟୁ ବ୍ରଦର, ଏଠି ଟୁ ଅଛି, ଲଭ୍ସ ୱାନ୍ ଆନଦର, ତ ଟୁ ଅଛି ମାନେ ଏଠି ଇଚ୍ ଅଦର ହବ। ଏ ୱାନ୍ ଆନଦର ବଦଳରେ ଆମେ ଇଚ୍ ଅଦର ବସେଇବା। Each other two person, one another more than two person. A noun or a pronoun governing a gerund should be put in possessive case. Please excuse me being late. Please excuse my being late. ଏଠି ପୋଜେସିଭ କେସ୍ ହବ, ନାଉନ୍ ହଉ ବା ପ୍ରୋନାଉନ୍। ଏଟା ହେଉଛି ମି ଗୋଟେ ବା ପ୍ରୋନାଉନ୍, ତ ଆକୁ ଆମେ ଗଭର୍ଣ୍ଣିଂ ଜେରଣ୍ଡ, ତାକୁ ଆମେ ଏଠି ପୋଜେସିଭ କେସ୍ ବ୍ୟବହାର କରିଥାଉ। ମି ବଦଳେ ମାଇ ହବ। When two singular noun, ଯେବେ ଦିଟା singular noun, two or more singular noun joined and ଦ୍ୱାରା ହୋଇଥାନ୍ତି, refers to same person things, ଗୋଟେ ଲୋକକୁ ବା ଗୋଟେ ପର୍ସନକୁ ଏମାନେ ରେଫର କରନ୍ତି, ତ ଏ pronoun use for the must in singular. ଏବଂ ଯେଉଁ ପ୍ରୋନାଉନ୍ ବସେ ତା ସିଙ୍ଗୁଲାର ଫର୍ମରେ ବସେ। The collector and district magistrate, ଏ ଦୁଇ ଜଣ ସେମ୍ ପର୍ସନ ରେଫର୍ସ କରୁଛନ୍ତି। It is not negligent on their duties. ତ ଦେୟାର ଜାଗାରେ his ହବ, କାହିଁକିନା ଏଟା ଦୁଇଟା ଗୋଟେ ପର୍ସନକୁ ରେଫର୍ସ କରୁଛି। ଦୁଇଟା ସିଙ୍ଗୁଲାର ନାଉନ୍ ଆଣ୍ଡ ଦ୍ୱାରା ଜଏଣ୍ଟ ହେଇଛନ୍ତି ଏବଂ ରେଫର୍ସ କରୁଛି ସେମ୍ ପର୍ସନକୁ, ସେ ଜାଗାରେ ପ୍ରୋନାଉନର ସିଙ୍ଗୁଲାର ଫର୍ମ ହବ, ଦେୟାର ବଦଳେ his ହେଲା। ଓକେ, thank you. ଏ ଥିଲା part 8. When two or more singular noun joined by or nor ବା either nor, ଦିଟା ବା ତାଠାରୁ ବେଶୀ ସିଙ୍ଗୁଲାର ନାଉନ୍ ଏସବୁ ଦ୍ୱାରା ଜଏଣ୍ଟ ହେଇଛନ୍ତି, pronoun use them should be singular. ଏଠି ପ୍ରୋନାଉନ୍ ମଧ୍ୟ ସିଙ୍ଗୁଲାର ହବ। ନାଇଦର ଜଏଣ୍ଟ ହେଲା, ଏଠି ନର୍ ଲାଗିଲା। ଏଠି ଯେଉଁ ପ୍ରୋନାଉନ୍ ହବ ଏଠି ସିଙ୍ଗୁଲାର ହବା ଦରକାର। ଏଠି ଦେୟାର ବଦଳେ his ହବ, ଦେୟାର ବଦଳେ his ହବ। ଦିଟା ନାଉନ୍ ବା singular noun or, neither nor, neither or, either or ଏସବୁ ବ୍ୟବହାର ହେଲା, ତାହେଲେ ସେ ପ୍ରୋନାଉନ୍ଟା ମଧ୍ୟ ସିଙ୍ଗୁଲାର ହବ, ଏ ଦେୟାର ବଦଳେ his ହବ। ଓକେ, ତ ଇଏ ଥିଲା ଆପଣଙ୍କ ଯାହାକି ରୁଲ୍ ନମ୍ବର 9। ଏସବୁ ଇମ୍ପୋର୍ଟାଣ୍ଟ ରହୁଛି, ଆପଣଙ୍କୁ ନିଶ୍ଚିତ ହେଲ୍ପ କରିବ। ଯେଉଁମାନେ ଚାହୁଁନ୍ତି ପ୍ରିପାରେସନ୍ କରିପାରିବେ, ଅନଏକାଡେମୀ ମାଧ୍ୟମରେ ଜଏନ୍ କରି ଆପଣ ମଧ୍ୟ ଫଲୋ କରିପାରିବେ, ରଜତ କୁମାର ରାଉତ ଲେଖି।
ଏ ନମ୍ବରରେ ମୋତେ SMS କରିପାରିବେ, ଯାହା ବି ଡାଉଟ୍ ରହିବ ଆପଣଙ୍କର ଜଏନିଂ ପ୍ରୋସେସ୍।